ଦୂତି ଚାନ୍ଦ, ସରସ୍ୱତୀ ଚାନ୍ଦ, ଦୁଇ ଭଉଣୀଙ୍କ ମଧ୍ୟରେ ପୁଣି ତେଜିଛି ବିବାଦ। ସୋସିଆଲ ମିଡିଆରେ ଲାଗିଛି କଳି। ଦୂତି ଚାନ୍ଦ ନ୍ୟାସନାଲ ଚ୍ୟାନେଲରେ ନାଚିବା ପରେ ଏହାକୁ ନେଇ ସୋସିଆଲ ମିଡିଆରେ ଲେଖିଛନ୍ତି ତାଙ୍କ ଭଉଣୀ ସରସ୍ୱତୀ ଚାନ୍ଦ। ସେ ଲେଖିଛନ୍ତି, ନାଚରୁ ଦୂତି ଚାନ୍ଦକୁ ମିଳିଲା କ'ଣ? ଓଡ଼ିଶା ସ୍ପୋର୍ଟସକୁ କ'ଣ ମିଳିଲା? ତାପରେ ପରେ ପୁଣି ଲେଖିଲେ ବିଫଳତାର ବିଳାପ। ଖାଲି ସେତିକି ନୁହେଁ, ଏକାଧିକ ପୋଷ୍ଟରେ ଦୂତୀଙ୍କୁ ସରସ୍ୱତୀ ଆକ୍ଷେପ କରିଥିବା ବେଳେ ଦୂତି ମଧ୍ୟ ଚୁପ୍ ବସିନାହାନ୍ତି। ସେ ବି ପରୋକ୍ଷରେ କଟାକ୍ଷ କରି ତାଙ୍କ ଫେସବୁକ୍ରେ ଲେଖିଛନ୍ତି, ତୁମ ପ୍ରଗତିର ଗୋଡ଼ ଟାଣିବାରେ ଯେଉଁମାନେ ବ୍ୟସ୍ତ, ପ୍ରକୃତରେ ସେମାନେ ହିଁ ତୁମ ପ୍ରଗତିର ଗୁରୁ। ସମୟ ବିତି ଚାଲେ ଆଉ ମୁଁ ପୁଣି ଆଗକୁ ବଢ଼ି ଚାଲେ। ଏମିତି ଏକାଧିକ ପୋଷ୍ଟ ସାଙ୍ଗକୁ ତାଙ୍କ ଭଉଣୀଙ୍କର କିଛି ଫଟୋ ପକାଇ ସେଥିରେ ମଧ୍ୟ ଏକାଧିକ କଥା ଲେଖିଛନ୍ତି। ଆଉ ସେ ଫଟୋରେ ତାଙ୍କ ଭଉଣୀଙ୍କ ସହିତ ଜଣେ ଯୁବତୀ ମଧ୍ୟ ଅଛନ୍ତି। ଏ ସମ୍ପର୍କରେ ଶୁଣନ୍ତୁ ଦୂତି କ'ଣ କହୁଛନ୍ତି।
ସହିବା ଥାଏ କିଛି ନାହିଁ। ମେନ୍ ସବୁଦିନ ଗୋଟେ ନିଜ ଲୋକ ଏଇଭଳିଆ ଯଦି କହିବ, କାହାକୁ କହିବି? ପବ୍ଲିକ କିଏ କହିଲେ ଅଲଗା କଥା, ମୁଣ୍ଡ ପୁରେଇବିନି କିଛି। ଗୋଟେ ବାରମ୍ବାର ମୋ ନାଁରେ ତ ଯାହା ଲେଖିଲା ଲେଖିଲା, ଠିକ ଅଛି, ଚଳିବ। ସାମନ୍ତ ସାର୍ଙ୍କ ନାଁରେ ଲେଖୁଛି, ସେ ତପି ସାର୍ଙ୍କ ନାଁରେ ଲେଖୁଛି, ଶିବ ସାର୍ଙ୍କ ନାଁରେ ଲେଖୁଛି, ସେମାନଙ୍କ ନାଁରେ ତାଙ୍କୁ ବଦନାମ କରିବା ପବ୍ଲିକ ପେଜରେ କ'ଣ କାମ? ତ ଯୋଉ ବାପା ମାଆଙ୍କୁ ନେଇକି ସେ ଲେଖୁଛି, ମୋ ବାପା ମାଆଙ୍କ ସହିତ ପରିବାର ତ ଭଲ ସମ୍ପର୍କ, ସବୁ କିଛି ଠିକ ଠାକ। ତୁ ମିଛରେ କ'ଣ ପାଇଁ ଇସ୍ୟୁ କରି ପରିବାର ସମ୍ମାନକୁ ହାନି କରୁଛୁ? ତାପରେ ତିନି ତିନିଟା ଭଉଣୀ ଅଛନ୍ତି, ସେମାନେ ବାହାସାହା ହେବେ, ତାଙ୍କ ପୁଣି ଭଲ ସମ୍ପର୍କ ସିନା ରହିଲେ କ'ଣ ହବ? ଇଏ ତ ଏଇଭଳିଆ ଯଦି କାମ କରିବେ, ଲୋକ କିଏ ବନ୍ଧୁବାନ୍ଧବ ପାଇଁ ଆସିବେ? କିଏ ଗୋଟେ ବଙ୍ଗଳାଦେଶର ଝିଅକୁ ଆଣିକି ରଖିଛି, ମାନେ ଆମ ମୁଁ ତ ଜାଣି ଏବେ ଜାଣିଲି, କାହିଁକିନା ସେ ଯୋଉ ଆଧାର କାର୍ଡ଼ରେ ମୋ ବାପାଙ୍କ ନାଁ ପଡ଼ିଛି, ପଡ଼ିକି ତାକୁ ପଞ୍ଚାୟତ ଇଲେକ୍ସନରେ ନୋମିନି କ୍ୟାଣ୍ଡିଡେଟ୍ କରି ଠିଆ କରାଇଥିଲା।
ଝିଅ ସହିତ ସରସ୍ୱତୀଙ୍କର କ'ଣ ସମ୍ପର୍କ?
ତାଙ୍କର ତାର ସମ୍ପର୍କ କ'ଣ ମୁଁ ତ କହିପାରିବିନି, କୋଉ ସମ୍ପର୍କରେ ଆଣିକି ସେ ତାକୁ ରଖିଛି, କ'ଣ ସେ ଝିଅ କୋଉଠି ତା ଘର ମୁଁ ବି ଏତେ ଜାଣିନି, କେବଳ ବଙ୍ଗଳାଦେଶ ବୋଲି ଜାଣିଲି ପରେ। ଆଉ ସେ ଆଧାର କାର୍ଡ଼ ଯେତେବେଳେ ସେ ନୋମିନି ଠିଆ ହେଲା, ମୁଁ କହିଲି ଇଏ ଝିଅ ତ, କାରଣ ଯାହାର ଗୋଟେ ସମ୍ବିଧାନ ଅନୁସାରେ ତ ବାହାର ରାଜ୍ୟର ଝିଅ ଆସିକି ତ ଆମ ଲୋକାଲ ପଞ୍ଚାୟତ ତ ଇଲେକ୍ସନ ଲଢ଼ିପାରିବନି ନା। ତାପରେ ତାଙ୍କୁ ଯିଏ ଆଧାର କାର୍ଡ଼ ବନେଇ ଦେଇଥିଲେ ସିଏ ମୋତେ ଫୋନ୍ କରି କହିଲେ କି ଏଇଭଳିଆ ଫର୍ଜରୀ କରାହେଇକି ତାଙ୍କର ଆଧାର କାର୍ଡ଼ ବନା ହେଇଛି, ସେଥିରେ ତମ ବାପା ମାଆଙ୍କ ନାଁ ପଡ଼ିଛି, ସେ ହେଉଛନ୍ତି ଅକ୍ଷୟ ଚାନ୍ଦର ଝିଅ ବୋଲି ପଡ଼ିଛି। ମୁଁ ସବୁ ଡିଟେଲ୍ସ ଖୋଜିଲି, ପାଇଲି।
ଓ, ସେ ଝିଅର ବାପା ମା ତମ ବାପା ନାଁ ପଡିଯାଇଛି?
ନା, ହଁ, ମୋ ଝିଅଙ୍କ ବାପା ମା ନାଁରେ ମୋ ବାପା ମା ନାଁ ପଡ଼ିଛି, ମାନେ ସେ ଆମ ମୋ ମାଆଙ୍କ ଝିଅ ବୋଲି, ପଲ୍ଲବୀ ଯିଏ ସେ ମୋ ମାଆଙ୍କ ଝିଅ ବୋଲି ପଡ଼ିଛି।
ଓହୋ, ଏଇ ଯୋଉ ଗତ ପଞ୍ଚାୟତ ନିର୍ବାଚନରେ ଛିଡା ହେଇଥିଲେ ସମିତି
ହଁ, ସେ ହଁ ସମିତି ସଭ୍ୟ ଠିଆ ହେଇଥିଲେ। ଆଉ ନିଶ୍ଚିତ ଭାବରେ, କାରଣ ଗୋଟେ ପୋଲିସ ଅଫିସର ହେଇକି ତ ଏମିତି କରିବା କଥା, ଇଲିଗାଲ ତ କରିବା କଥା ନୁହେଁ ନା। କାରଣ ଗୋଟେ ପୋଲିସ ଅଫିସର ଘରେ ବାପା ମାଆଙ୍କୁ ଧମକ ଚମକ ଦେଇକି, ମୋତେ ଧମକ ଚମକ ଦେଇକି, ସମସ୍ତ ଲୋକଙ୍କୁ ଡରେଇକି ଗୋଟେ ବାହାର କଣ୍ଟ୍ରିର ଝିଅକୁ ଆଣିକି ନିଜ ପଞ୍ଚାୟତରେ ପୁଣି ଇଲେକ୍ସନରେ ତାକୁ ଠିଆ କରିବା ସମିତି ସଭ୍ୟ, ତା ମାନେ କ'ଣ? ତ ଯଦି ପୋଲିସ ଅଫିସର ଅଛନ୍ତି ସମାଜର ସୁରକ୍ଷା ପାଇଁ, ଆଉ ସେମାନେ ତ ଏଇଭଳିଆ ସବୁ ଇଲିଗାଲ କାମ କରିବେ ତ ଅନ୍ୟ ପୋଲିସ ମାନେ ଲୋକଙ୍କ ଉପରେ ତ ଭରସା ଉଠିଯିବ ନା ଲୋକଙ୍କର। ତ ମୁଁ ତ ଯାହା କହୁଛି ଗୋଟେ ପୋଲିସ ଅଫିସର ତାଙ୍କ ହିସାବରେ, ସେ ମୋ ଦିଦି ହୁଅନ୍ତୁ ବା ଯିଏ ହୁଅନ୍ତୁ, ପୋଲିସ ତରଫରୁ ଯଦି ତଦନ୍ତ କରାଯିବ ତ ସତ୍ୟଟା ଜଣା ପଡ଼ିଯିବ। ସେ ଯୋଉ କହୁଛି ମୋ ଷ୍ଟୁଡେଣ୍ଟ, ମୋ ଛାତ୍ରୀ ମୋ ପାଖରେ ରହି ପ୍ରାକ୍ଟିସ୍ କରୁଛି, ତ ସିଏ ତ କୌଣସି ପର୍ସନାଲ ଏକାଡେମୀ ଖୋଲିନି ଯେ କୌଣସି କାହାକୁ ରଖିପାରିବ। ଯଦି ସେ ପ୍ରାକ୍ଟିସ୍ କରୁଛି ତାହେଲେ ସେ ପିଲା ହଷ୍ଟେଲରେ ରହିବା କଥା, ହଷ୍ଟେଲ ନ ନେଇକି ମୋ ଘରେ ଆସି ରହିବାର କାରଣ କ'ଣ? ବାପା ମାଆଙ୍କ ନାଁକୁ ୟୁଜ୍ କରିବ କ'ଣ ପାଇଁ? ଯଦି ପିଲାକୁ ଟ୍ରେନିଂ ଦେଉଛି ତାହେଲେ ଏକାଡେମୀ ଯିବ, ଟ୍ରେନିଂ କରିବ। ଏକାଡେମୀ ନାହିଁ, ହଷ୍ଟେଲରେ ସେ ପିଲା ରହୁନି, ମୋ ଘରେ ଆଣି ରଖୁଛି, ତାର ରୋଷେଇବାସ ଖାଇବା ଦାୟିତ୍ୱ ସବୁ ବାପା ମାନେ ଉଠେଇବେ କ'ଣ ପାଇଁ?
ନାଇଁ, ସରସ୍ୱତୀ ଏତେ ସବୁ ଲେଖିବାର କାରଣ କଣ? ସିଏ କାହା ଦ୍ଵାରା ପ୍ରଭାବିତ ହେଇକି ଲେଖୁଛନ୍ତି ନା
କ'ଣ? ଆଉ ଯୋଉଟା ବି ଲେଖୁଛି ତା ଦେହରେ କୌଣସି ସତ୍ୟତା ବି ନାହିଁ। ତାର ସବୁ ଫେସବୁକ୍ ଯାହା ମୋ ବିରୁଦ୍ଧରେ ଆଲିଗେସନ ଆଣୁଛି ତାର କିଛି ସତ୍ୟତା ନାହିଁ। ଆଉ ଯଦି କିଛି ସତ୍ୟତା ଥିଲା ପ୍ରମାଣ ଦେଇ। ପ୍ରତ୍ୟେକ ଦିନ ଖାଲି ମୋ ଫଟୋ, ହେମନ୍ତ ସାର୍ଙ୍କ ଫଟୋ, ସେ ଶିବ ସାର୍ଙ୍କ ଫଟୋ ଏମିତି ସବୁ ଅପଲୋଡ଼ କରି ମୋ ନାଁ ଯୋଉ ତାଚ୍ଛଲ୍ୟ କରୁଛି, ତାକୁ ଯଦି ପ୍ରମାଣିତ ଅଛି ତାହେଲେ ପ୍ରମାଣିତ କରିଦିଅ। ଯେତେବେଳେ ଗୋଟେ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ଅଛି ସେଇ ସମୟରେ ମୋତେ ସେ ମେଣ୍ଟାଲ ହାରାସମେଣ୍ଟ କରୁଛି। କମନୱେଲ୍ଥ ଗେମ୍ ଟାଇମ୍ରେ ସେମିତି କରିଥିଲା, ଟୋକିଓ ଅଲିମ୍ପିକ୍ ଟାଇମ୍ରେ ସେମିତି କରିଥିଲା, ଏବେ ନ୍ୟାସନାଲ୍ ଗେମ୍ରେ ମୁଁ ଆଉ 2 ଦିନ ପରେ ନ୍ୟାସନାଲ୍ ଗେମ୍କୁ ଯିବି ଖେଳିବା ପାଇଁ, ସେଥିପାଇଁ ସେ ମୋ ସହିତ ଏମିତି କରୁଛି। ମାନେ ପ୍ରତ୍ୟେକ ସେ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ସାଙ୍ଗରେ ହିଁ ମୋତେ ସେ ଡିମୋରାଲାଇଜ୍ କରୁଛି। ପ୍ରଭାବ ପଡ଼ୁଛି, କାହିଁକିନା ମୁଁ ଯୋଉ ପ୍ରିପାରେସନ୍ ହେଇକି ଯୋଉ ଯାଉଛି କମ୍ପିଟିସନ୍ ଭଲ କରିବା ପାଇଁ, ସେ ବାରମ୍ବାର ମୋତେ ତାଚ୍ଛଲ୍ୟ କଲାଠୁ ଅନେକ ଲୋକ ଅନେକ ମନ୍ତବ୍ୟ ଦେଉଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି। ତା ଦ୍ୱାରା ମୋର ଗୋଟେ ସୋସାଇଟିରେ ଯୋଉ ଭ୍ୟାଲୁ ଅଛି, ଯୋଉ ନାଁଟା ଅଛି, ସେଟା ବଦନାମୀ ହେଉଛି ନା। ତ କଫି ରିଲେଟିଭ୍ ଲୋକ ମୋତେ ବାରମ୍ବାର ଫୋନ୍ କରି କହୁଛନ୍ତି, ତୋ ନାନୀ ଆଜି ଏମିତି ଲେଖିଛି, ସେ ସେମିତି ଲେଖିଛି, କିଏ ସ୍କ୍ରିନସଟ୍ କରି ମୋ ହ୍ୱାଟ୍ସଆପ୍ରେ ପଠାଉଛି। ତ ୟା ଦ୍ୱାରା ତା ମାଇଣ୍ଡଟା ତ ମୋର ଅପସେଟ୍ ରହିବ ନା, ମୁଁ କେମିତି ଫୋକସ୍ କରିବି ମୋ ଟ୍ରେନିଂ ଉପରେ, ମୋ କମ୍ପିଟିସନ୍ ଉପରେ?
2019ରେ ଯାଇଥିଲି କାତାର ୱାର୍ଲଡ ଚାମ୍ପିଅନସିପ୍ ଖେଳିବା ପାଇଁ, ସେ ସମୟ ସେମିତି ଲେଖିଥିଲା। ତାପରେ ଏଠି ପୁଣି ୟୁନିଭର୍ସିଟି ଯାଇଥିଲି ଖେଳିବା ପାଇଁ ଇଟାଲୀ, ସେଠି ସେ ସମୟ ସେମିତି ଲେଖିଥିଲା। ପୁଣି ଟୋକିଓ ଅଲିମ୍ପିକ୍, ପୁଣି କମନୱେଲ୍ଥ ଗେମ୍, ପୁଣି ଏବେ ବର୍ତ୍ତମାନ ନ୍ୟାସନାଲ୍ ଗେମ୍ ତା ପୁଣି ଗୋଟେ ଚଲେଇଛି। ଦୀର୍ଘ 10 ଦିନ ହେଲାଣି କଣ୍ଟିନ୍ୟୁ ଗୋଟେ ପରେ ଗୋଟେ ପୋଷ୍ଟ ଚଲେଇଛି। ତ ତୋ ପର୍ସନାଲ ମ୍ୟାଟର ଯଦି କିଛି ଅଛି ତ ମୋ ସାମ୍ନା କର, ମୋତେ ସାମ୍ନା କରିକି ମିଡ଼ିଆ ପ୍ରେସ୍ ମିଟ୍ କରିକି ସମାଧାନ କର। ସିଏ ବସିବ, ମୁଁ ବସିବି। ତୋର ଯାହା ଆଲିଗେସନ୍, ତୁ ଯଦି ସବୁ ଜିନିଷ ଚାହୁଁଛୁ ପବ୍ଲିଶ କରିବା ପାଇଁ ତ ମୁଁ ରାଜି ଅଛି। ଯଦି ତୋ ପାଖରେ କିଛି ପ୍ରମାଣ ଅଛି, ତାହେଲେ ବସି ପ୍ରେସ୍ ମିଟ୍ କର। ତୁ ବସିବୁ, ମୁଁ ବସିବି, ତୋର ଆଲିଗେସନ୍ କର, ମୋ ଆଲିଗେସନ୍ ଜଣା ପଡ଼ିଯିବ। ଆଉ ମିଛରେ ଯୋଉ ବାପା ମାଙ୍କ ନାଁ ଦେଇକି କହୁଛି କି ବାପା ମାଙ୍କୁ ପଇସା ଦଉନି, ଖାଇବାକୁ ଦଉନି, ଯଦି ବାପା ମାଙ୍କୁ ଦଉନି ତାହେଲେ ବାପା ଘର ଦ୍ୱାର କିଏ ବନେଇଲା? ବାପା ପାଉଛନ୍ତି କେମିତି? ତାହେଲେ ମୋ ବାପା ମାକୁ ନେଇକି ମୁଁ ଗାଡ଼ିରେ ବସିକି ବୁଲେ, ତାକୁ କାହିଁ ଏତେ ଇର୍ଷା ହେଉଛି? ତାର ଯେମିତି ଅଧିକାର ଅଛି ବାପା ମା, ମୋ ବାପା ମାଙ୍କ ସହିତ ଅଧିକାର। ମୋ ବାପା ମାଙ୍କୁ ମୁଁ BMW ଗାଡ଼ିରେ ବସାଇ କି ଅଲ୍ଟୋରେ ବସାଇ କି ଯୋଉଥିରେ ବସେଇ ବୁଲାଏ କି ଫ୍ଲାଇଟ୍ରେ ବୁଲାଏ, ତ ତୋର କାହିଁ ଏତେ ରିଆକ୍ସନ୍ ହେଉଛି?
ନାଇଁ, ଏଇ ସେଇ ଗୋଟେ ଝିଅ ନା ଆଉ କିଏ ଅଛନ୍ତି ଏମିତି ଆହୁରି କେତେ?
ଆହୁରି 2-3 ଜଣ ଅଛନ୍ତି, ସେଟା ତଦନ୍ତ ହେଲେ ଜଣା ପଡ଼ିବ।
ମାନେ ସେ ବାଂଲାଦେଶୀ?
ହଁ, ସେ ବାଂଲାଦେଶୀ।
ବାଂଲାଦେଶୀ ଏଠି କେମିତି ଜୁଟୁଛନ୍ତି?
ସିଏ ଯାଇଥିଲେ 2017ରେ NIC କରିବା ପାଇଁ କୋଲକାତା। କୋଲକାତାରୁ ସେ ଯାଇଥିଲେ ଆସାମ। ତ ଆସାମ ସେଇଠି କେମିତି କ'ଣ ରିଲେସନ୍, ସେଟା ସବୁ ତଦନ୍ତ ଜଣା। ମୁଁ ତ ପରଫେକ୍ଟ ଏତେ ଜାଣିନି, କିନ୍ତୁ ଏରା ସବୁ ତଦନ୍ତ ହେଲେ ଜଣା ପଡ଼ିବ। ମୁଁ ଯେତେବେଳେ ପରେ ଜାଣିଲି, ଇଲେକ୍ସନ ସମୟରେ ଯେତେବେଳେ ସବୁ ଭୋଟରେ ଠିଆ ହେଲେ, ତାଙ୍କର ଯୋଉ ଲୋକ ଥିଲେ ସବୁ ମୋତେ ଜଣେଇଲେ, କହିଲେ ତମ ନାନୀ କଣ ଏଇ ଯୋଉଟା କରୁଛି ଠିକ୍ କରୁଛନ୍ତି? ମୁଁ କଣ କଲେ? କହିଲେ ବଙ୍ଗଳାଦେଶର ଝିଅକୁ ଆଣିକି ଆମ ଓଡ଼ିଶାର ନାଗରିକତା ଦେଇକି ତାକୁ ପଞ୍ଚାୟତ ଇଲେକ୍ସନ ଠିଆ କରୁଛି, ଏଇଟା କ'ଣ ତମେ ଠିକ୍ କରୁଛ? ଆଜି ନହେଲେ କାଲି ବହୁତ ପସ୍ତେଇବ ତମେ। ମୁଁ ଏଥିରେ କ'ଣ କରିବି? ମୁଁ ତ କିଛି ଭୁଲ କରିନି। କହିଲା ତମ ନାନୀକି ବୁଝାଅ। ମୁଁ କହିଲି ମୁଁ କାହିଁ ବୁଝେଇବି, ତମେ ବୁଝାଉନା। ତାପରେ ଘର ସହିତ ଝଗଡ଼ା ଝାଣ୍ଟି କଲା ସେ ଝିଅକୁ ସହିତ, ମାନେ ଝଗଡ଼ା ଝାଣ୍ଟି ହେଲା। ମୋ ମା ତାକୁ କହିଲା ତୁ ଘରୁ ବାହାରି ପଳା, ସେ ଝିଅକୁ ନେଇକି ଯା, ସେ ଝିଅ କିଏ ମୁଁ ଚିହ୍ନି ଜାଣି, ତା ଘରକୁ ନେଇଯା। ସେଇଥିପାଇଁ ବାହାରେ ଯାଇକି ଭୁବନେଶ୍ୱରରେ ଗୋଟେ ଘର ଭଡ଼ା ନେଇକି ରହିଛି।
ଓହୋ।
ହଁ, ତ ତାର ସେଇ ରାଗଟା ଆଉ ଯେ ମୁଁ ଯେହେତୁ ଘର ସହିତ ସମ୍ପର୍କ, ତ ମତେ କେମିତି ବଦନାମ କଲେ ତାର ଟିକେ ଫାଇଦା ହବ, ସେ ଘରକୁ ଯାଇପାରୁନି, କହିପାରୁନି, ଏଇଆ ହେଉଛି ଗୋଟେ କଥା ଆଉ କଣ। ହଁ, ନିଶ୍ଚୟ ତଦନ୍ତରେ ତ ସତଟା ଜଣା ପଡ଼ିଯିବ ସେ ଝିଅ କିଏ, କାହିଁକି 4 ବର୍ଷ ହେଲା ଆସିକି ଜଣେ ରହିଛି ଗୋଟେ। ସେ ତ ହଷ୍ଟେଲରେ ରହିକି ଟ୍ରେନିଂ କରିଥାନ୍ତା ବା ନେଇ ତ ଏକାଡେମୀରେ ରହିଥାନ୍ତା, କିନ୍ତୁ ଜଣଙ୍କର ଗୋଟେ ଘରେ ପର୍ସନାଲ ଘରେ ରହିବା, ତାକୁ ରୋଷେଇବାସ କରି ଖାଇବାକୁ ଦେବା।
ଏ ସମ୍ପର୍କରେ ଦୂତୀଙ୍କ ଭଉଣୀ ସରସ୍ୱତୀ ଚାନ୍ଦଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।